ଭଗବାନ ଶିବ ଯେତିକି ଅବତାର ନେଇଛନ୍ତି, ତାଠାରୁ ଅଧିକ ଅବତାର ନେଇଛନ୍ତି ଭଗବାନ ବିଷ୍ଣୁ। ନିଜର ପ୍ରତ୍ୟେକ ଅବତାର ନେବା ପଛରେ ଏମାନଙ୍କ ସହ ଜଡ଼ିତ କିଛି ରହସ୍ୟ ଲୁଚି ରହିଥାଏ। ନିର୍ଦ୍ଦିଷ୍ଟ କାରଣ ପାଇଁ ଭଗବାନ ନୂଆ ନୂଆ ଅବତାର ନେଇ ସଂସାରର ଉଦ୍ଧାର କରିଥାନ୍ତି। ଆଜି ଆମେ ଯେଉଁ ଅବତାର ବିଷୟରେ କହିବୁ, ତାହା ଦୁଇ ଦେବତାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ ନିର୍ଦ୍ଦେଶିତ କରିଥାଏ। ଆପଣମାନେ ଭଗବାନ ବିଷ୍ଣୁଙ୍କର ନରସିଂହ ଅବତାର ସମ୍ପର୍କରେ ତ ଶୁଣିଥିବେ। ଆଉ ଏହି ସମୟରେ ଭଗବାନ ଶିବଙ୍କ ସହିତ ନରସିଂହଙ୍କ ଲଢ଼େଇ ହୋଇଥିଲା, ଏକଥା ଆପଣ ଜାଣିଛନ୍ତି କି? ଆଉ ଏହା ହେବା ପଛରେ କାରଣ କ'ଣ ରହିଛି? ଦର୍ଶକ ବନ୍ଧୁ, ସନାତନ ଧର୍ମର ଇତିହାସରେ ଯେବେ ବି ଅଧର୍ମ, କ୍ରୂରତା, ହିଂସା ଭାବ ବଢ଼ିବାକୁ ଲାଗେ, ସେତେବେଳେ ତାହାର ବିନାଶ କରିବା ପାଇଁ ଭଗବାନ ସ୍ୱୟଂ ଅବତାର ନେଇଥାନ୍ତି, ତାହାର ଧ୍ୱଂସ କରିବା ପାଇଁ। ସୃଷ୍ଟିର ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅବତାର ନେଇଥିଲେ, ସଂସାରରେ ଅଧର୍ମର ବିନାଶ କରିଥିଲେ। ସତ୍ୟଯୁଗରେ ପ୍ରଭୁ ନରସିଂହ ଅବତାର ନେଇଥିଲେ ନିଜ ଭକ୍ତ ପ୍ରହ୍ଲାଦ ପାଇଁ, ଅସୁର ରାଜ ହିରଣ୍ୟକଶ୍ୟପଙ୍କ ବଧ ପାଇଁ। ଏହା ବ୍ୟତୀତ ଭଗବାନ ଶ୍ରୀକୃଷ୍ଣ ଅନେକ ଅବତାର ନେଇଛନ୍ତି ପାପୀମାନଙ୍କର ବିନାଶ କରିବା ପାଇଁ। ତେବେ ଆଜି ଆମେ ପ୍ରଭୁ ନରସିଂହଙ୍କ ବିଷୟରେ କହିବୁ। ସେ ହିରଣ୍ୟକଶ୍ୟପଙ୍କୁ ମାରିବା ପରେ କୁଆଡ଼େ ଚାଲି ଯାଇଥିଲେ? କ'ଣ ସେ ସେବେଠୁ ବ୍ରହ୍ମାଣ୍ଡରେ ବିଚରଣ କରୁଛନ୍ତି କି, ନା ଅଦୃଶ୍ୟ ହୋଇଗଲେ, ନା ତାଙ୍କର ବଧ କରାଗଲା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ନରସିଂହଙ୍କର ଭଗବାନ ଶିବଙ୍କ ସହ ଯୁଦ୍ଧ ହୋଇଥିଲା। କାହିଁକି ଜାଣନ୍ତୁ। ସତ୍ୟଯୁଗରେ ହିରଣ୍ୟକଶ୍ୟପ ନାମକ ରାକ୍ଷସ ଥିଲା। ତାକୁ ବରଦାନ ମିଳିଥିଲା ଯେ ନା ତାକୁ କିଏ ମଣିଷ ମାରିପାରିବ, ନା ହିଁ କେହି ପଶୁ, ନା ତାକୁ ଦିନରେ ମରାଯାଇପାରିବ, ନା ହିଁ ରାତିରେ, ନା ଘର ଭିତରେ ମାରିପାରିବେ, ନା ଘର ବାହାରେ। କେବଳ ଏତିକି ନୁହେଁ, ବରଂ ତାଙ୍କୁ କୌଣସି ଅସ୍ତ୍ରଶସ୍ତ୍ରରେ ମଧ୍ୟ ମରାଯାଇପାରିବ ନାହିଁ। ଏହି ବରଦାନ ପାଇବା ପରେ ସେ ବହୁତ ଅହଙ୍କାରୀ ହୋଇଯାଇଥିଲେ, କାରଣ ତାଙ୍କୁ କେହି ବି ମାରିପାରୁନଥିଲେ। ଏମିତିରେ ସେ ନିଜକୁ ଭଗବାନ ଭାବିନେଲେ। ସେ କହୁଥିଲେ ତାଙ୍କ ପ୍ରଜା ବିଷ୍ଣୁଙ୍କର ନୁହେଁ, ବରଂ ତାଙ୍କର ପୂଜା କରନ୍ତୁ। କିନ୍ତୁ ତାଙ୍କ ନିଜ ପୁତ୍ର ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ହେଉଛନ୍ତି ଭକ୍ତ ପ୍ରହ୍ଲାଦ। ଏହାକୁ ଜାଣିବା ପରେ ପିତା ହୋଇ ନିଜ ପୁତ୍ରକୁ ମାରିବା ପାଇଁ ଶତ ଚେଷ୍ଟା କରିଥିଲେ। ଶେଷରେ ନିଜର ଭଉଣୀ ହୋଲିକାଙ୍କୁ କହିଲେ ପ୍ରହ୍ଲାଦଙ୍କୁ ନେଇ ନିଆଁରେ ବସିବା ପାଇଁ। କିନ୍ତୁ ଭଗବାନ ବିଷ୍ଣୁ ନିଜ ଭକ୍ତଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ହୋଲିକା ସେହି ନିଆଁରେ ଜଳିଗଲେ। ତେବେ ହିରଣ୍ୟକଶ୍ୟପଙ୍କ ଏହି ଭ୍ରମକୁ ଭାଙ୍ଗିବା ସହ ସେ କରୁଥିବା ସମସ୍ତ ଅନ୍ୟାୟକୁ ରୋକିବା ପାଇଁ ଭଗବାନ ବିଷ୍ଣୁ ନରସିଂହ ଅବତାର ନେଇଥିଲେ। ତାର ଶେଷରେ ବଧ କରିଥିଲେ। ସନ୍ଧ୍ୟା ସମୟରେ ପ୍ରକଟ ହୋଇ ନିଜ ଗୋଡ଼ରେ ବସାଇ ହିରଣ୍ୟକଶ୍ୟପଙ୍କ ଛାତି ଚିରି ତାଙ୍କ ବଧ କରିଥିଲେ। କିନ୍ତୁ ଏହାପରେ ବି ଭଗବାନ ନରସିଂହଙ୍କ କ୍ରୋଧ କମିନଥିଲା। ତାଙ୍କ କ୍ରୋଧରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଳି ନଷ୍ଟ ହୋଇଯାଉଥିଲା। ଏମିତିରେ ସମସ୍ତ ଦେବଗଣ ମହାଦେବଙ୍କୁ ଯାଇ ସ୍ମରଣ କଲେ ଆଉ କିଛି ଉପାୟ ବାହାର କରିବା ପାଇଁ କହିଲେ। ପରେ ଶିବ ପ୍ରଥମେ ବୀରଭଦ୍ରଙ୍କୁ ପଠାଇଥିଲେ, କିନ୍ତୁ ସେ ହାରିଯିବା କାରଣରୁ ଭଗବାନ ଶିବ ସ୍ୱୟଂ ସର୍ବେଶ୍ୱର ରୂପ ନେଲେ ଆଉ ନରସିଂହଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲେ। ଦୀର୍ଘ 18 ଦିନ ପର୍ଯ୍ୟନ୍ତ ତାଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ଶେଷରେ ନରସିଂହ ଦେବଙ୍କ କ୍ରୋଧ ଶାନ୍ତ ହେବା ପରେ ସେ ଜାଣିଲେ ଯେ ଭଗବାନ ଶିବ କେବଳ ତାଙ୍କ ରାଗ ଶାନ୍ତ ପାଇଁ ଏପରି ରୂପ ଧାରଣ କରିଛନ୍ତି। ଏପରି ଭାବେ ଭଗବାନ ଶିବ ନରସିଂହଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖି ବ୍ରହ୍ମାଣ୍ଡର ସୁରକ୍ଷା କରିଥିଲେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ, ଆମ ପେଜ୍କୁ ଫଲୋ କରନ୍ତୁ। ପୌରାଣିକ କଥାବସ୍ତୁ ସମ୍ବନ୍ଧୀୟ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।